ନିଜସ୍ୱ ଉଦ୍ୟମରେ ରାସ୍ତା ତିଆରି କଲେ ଗାଁ ଲୋକେ। ଦୀର୍ଘ 60 ବର୍ଷ ପରେ ଗାଁକୁ ଯାତାୟାତ ପାଇଁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ତିଆରି ହେଉଛି ରାସ୍ତା। ହାତରେ କୋଡ଼ି କୋଦାଳ ଧରି ମାଟି ସମତୁଲ କରିବା ସହ 4 କିଲୋମିଟର ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ହାଟଡିହି ବ୍ଲକ ଅଞ୍ଚଳର। ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ ନିର୍ମାଣ ପରେ ଅନେକ ଲୋକ ବିସ୍ଥାପିତ ହୋଇ ଜଙ୍ଗଲ ଭିତରେ ବସତି ସ୍ଥାପନ କରିଥିଲେ। ଜଙ୍ଗଲ ଭିତରେ ରହୁଥିବା ଏ ଲୋକମାନେ ନିଜ ପଞ୍ଚାୟତକୁ ଆସିବା ପାଇଁ 4 କିଲୋମିଟର ରାସ୍ତା ନଦୀ ପାର ହେବାକୁ ପଡୁଛି। ନିଜର ଦୈନନ୍ଦିନ କାମ ପାଇଁ ପ୍ରତିଦିନ ଅତ୍ୟନ୍ତ ବିପଦ ସଂକୁଳ ଭାବେ ହୁଲି ଡଙ୍ଗାରେ ସାଳନ୍ଦୀ ନଦୀ ପାର ହେଉଛନ୍ତି ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଦାବି କରିବା ପରେ ନିଜ ପାଇଁ ନିଜେ ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ।
ବହୁତ କଦର୍ଯ୍ୟରେ ଯାଉଥିଲୁ, ଗଳି ଗଳି, ମାନେ 9ଟା ଭିତରେ ଭିତରେ ଆମେ ଯାଉଥିଲୁ। ତାପରେ ଆମେ ସମସ୍ତେ ଗୋଟେ ମିଟିଂ ମାଟିଂ କରି ତାହେଲେ ଆମେ ରାସ୍ତାଟା କେମିତି କରିବା, ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ଆମର କଥା ବୁଝିଲାନି। ଆଉ ସେ ରାସ୍ତାଟା ନିଜେ ନିଜେ କରିବା ଆଉ ଶାଗ ପଖାଳ ଖାଇକି। ଏଇନା ଯେମିତି ଆମେ ରାସ୍ତାଟା ଫିଟେଇଲୁ, ଏଇନା ଯିବା ପାଇଁ ଟିକେ ଭଲ ସୁବିଧା ହେଉଛି। ଆଉ
ଭାରରେ ବୋହିକି ଚାଉଳ ପତ୍ର ସବୁ ଯାଉଥିଲୁ। ତାପରେ ଏଇଟା ସଂଘ କରିକି ରାସ୍ତାଘାଟ ତିଆରି ଆଜ୍ଞା। ହଁ, ଡଙ୍ଗାରେ ବି ଯାଉ, ପୁଣି ଡଙ୍ଗାରେ ଯେତେବେଳେ ଯାଉ ହେ ଡଙ୍ଗା ବୁଡ଼ି ବୁଡ଼ା ଯାଏ। ବର୍ତ୍ତମାନ ଟିକେ ସୁବିଧା ଅଛି, ସାଇକେଲ ଫାଇକେଲ ଧରିକି ଯାଉଛୁ ଗଡ଼େଇ ଗୁଡ଼ାକିରି।
ଜଙ୍ଗଲ ଭିତରେ ଥିବା ଦଲକି, ରତ୍ନମରା, ଜୁଣପଶି ଓ ପିତାନାଉ ଭଳି ଚାରୋଟି ଗାଁର ପାଖାପାଖି 3000ରୁ ଅଧିକ ଲୋକ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ 1968 ମସିହାରୁ ବିସ୍ଥାପିତ ହୋଇ ଯେଉଁ ଜଙ୍ଗଲରେ ଲୋକମାନେ ବସତି ସ୍ଥାପନ କରିଛନ୍ତି, ସେହି ଜଙ୍ଗଲକୁ 1978 ମସିହାରେ ହସ୍ତି ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଅଭୟାରଣ୍ୟରେ ଜନବସତିକୁ ଜଙ୍ଗଲ ବିଭାଗ ବାରଣ କରୁଥିବା ସତ୍ତ୍ୱେ ଏଠାକାର ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ ଅଛନ୍ତି। ଅନ୍ୟପଟେ ରାସ୍ତାଟି ଅଭୟାରଣ୍ୟ ଭିତରେ ରହୁଥିବାରୁ ସରକାରୀ ଯୋଜନାରେ ସାମିଲ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଏଇ ବର୍ଷ 3 କିଲୋମିଟର ଇନ୍ସପେକ୍ସନ୍ ପାଥ୍ କରିଥିଲୁ ଏବଂ ଯେହେତୁ ଏଇଟା ସାଙ୍ଚୁଆରୀ ଏରିଆ, ତେଣୁ ଯେହେତୁ ଲୋକ କରୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ରାସ୍ତା କରନ୍ତୁ ନାହିଁ, ବରଂ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି ସେଥିରେ ସାମିଲ ହେଇକି ସେମାନେ ଅଭୟାରଣ୍ୟ ବାହାରକୁ ଆସିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଭଲରେ ତାଙ୍କର ଜୀବନ ସେମାନେ ଅତିବାହିତ କରିପାରିବେ।
ସେମାନେ ତାଙ୍କ ରାସନ କାର୍ଡ଼, PDS ଏସବୁ ନେବା ପାଇଁ ଆସୁଛନ୍ତି ବ୍ଲକକୁ। ସେଥିପାଇଁ ଯେହେତୁ ତାଙ୍କର କମ୍ୟୁନିକେସନ୍ ରାସ୍ତା କରିଛନ୍ତି, ଯେ ଅଭୟାରଣ୍ୟ ଭିତରେ ରାସ୍ତା ହେବା କଥା ନୁହଁ, ସେ ଉପରେ DFOଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି, ଫରେଷ୍ଟ ଅଫିସର ଡିସ୍କସନ୍ କରିବି, ତାପରେ ଆମେ ଷ୍ଟେପ୍ସ ନେବୁ।
ପରବର୍ତ୍ତୀ
ଯେହେତୁ ସେଟା ଆମର ରିଜର୍ଭ ଫରେଷ୍ଟ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି, DFOଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାପରେ କେମିତି କରାଯିବ ତାପରେ ଆମେ ଡିସ୍କସନ୍ କରିବୁ।
ନଦୀବନ୍ଧ ନିର୍ମାଣ ସମୟରେ ବିସ୍ଥାପିତ ହୋଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟା ଭୋଗୁଛନ୍ତି ଚାରୋଟି ଗାଁର ଲୋକେ। ଏବେ ସପ୍ତାହକୁ ଗୋଟିଏ ଦିନ ଶ୍ରମଦାନ କରି ରାସ୍ତା ତିଆରି କରୁଛନ୍ତି ଗ୍ରାମବାସୀ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।